ବର୍ଷର ଇତିହାସ ଓଡ଼ିଶା।
ଆଜି ଆପଣଙ୍କର ଏଠି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ବିଜେପି ଦଳ?
ସାରା ଓଡ଼ିଶାବାସୀ ଜାଣିଛନ୍ତି ଧାରଣାରେ ଆମେ କ'ଣ ପାଇଁ ବସିଛୁ। ଆପଣ ଯେପରି ଭାବରେ ଗୋଟେ ମଦ ମାଫିଆ, ତା ପାଖରେ 500 କୋଟି ଟଙ୍କାର ବର୍ତ୍ତମାନ ଜବତ କରାଯାଇଛି, IT raid ହେଇଛି। ନବୀନ ପଟ୍ଟନାୟକ କହୁଛନ୍ତି 24 ବର୍ଷ ଶାସନ କରିକି ସୁଶାସନ କରୁଛନ୍ତି। ଭିଜିଲାନ୍ସ ଡିପାର୍ଟମେଣ୍ଟ ତାଙ୍କର ଗଲା କୁଆଡ଼େ? ବର୍ତ୍ତମାନ IT department ଆସିକି ତାକୁ ଧରିଲା। ଭିଜିଲାନ୍ସ ବାଲା କ'ଣ ଜାଣିନଥିଲେ ନା ସରକାର ନ ଜାଣିକି, ଜାଣିକି ନ ଜାଣିଲେ ବୋଲି ହେଉଥିଲେ? ଏ ପଇସା ହେଉଛି ବିଜେଡ଼ି ସରକାରର। ଏ ପଇସା କାହାର ବର୍ତ୍ତମାନ ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ଚାଲିଛି, କିନ୍ତୁ ଆମେ କହୁଛୁ ଏଇଟା ବିଜେଡ଼ି ସରକାରର। ଓଡ଼ିଶା ଶାସନ ଭିତରେ ଏତେ ପଇସା ରଖିବାର କାହାର ଦମ ଅଛି? ପୁଣି ମଦ ମାଫିଆଙ୍କ ପାଖରେ। ତାଙ୍କୁ ବାରମ୍ବାର ସେ ମଦ ମିଳୁଛି, ମଦ ଟେଣ୍ଡର ମିଳୁଛି। ଅନ୍ୟମାନେ କେଉଁଠି କ'ଣ ଟେଣ୍ଡର ହେଇକି, କିନ୍ତୁ ତାଙ୍କୁ ବାରମ୍ବାର ମିଳୁଛି। ମାନେ ତାଙ୍କୁ ସରକାର ପୁରା ଆଶୀର୍ବାଦ କରି ରଖିଛନ୍ତି, ଶୁଆଇଲା ଭଳିଆ କାମ କରୁଛନ୍ତି। ତାଙ୍କ ଘରେ 500 ଟଙ୍କା ଆସିଲା କୁଆଡ଼ୁ ଏବଂ ଏ ପଇସା କାହାର? ତେଣୁ ଭାରତୀୟ ଜନତା ପାର୍ଟି ଆଜି ସାରା ଜିଲ୍ଲାପାଳ ଅଫିସ ଆଗରେ ସବୁଠି ଏଇଟା ଗୋଟେ ଡେମନଷ୍ଟ୍ରେସନ୍ କରାଯାଉଛି ଯେ ପଇସା ନବୀନ ପଟ୍ଟନାୟକଙ୍କର, ତୁରନ୍ତ ଏହାକୁ ମାନି ନିଅନ୍ତୁ ଏବଂ ଇସ୍ତଫା ଦିଅନ୍ତୁ।